Hello everyone, welcome to Aveti Learning. Dear students, ଏହି ଭିଡ଼ିଓରେ ଆମେ ତୁମର ଅନୁଶୀଳନୀ 1Cର ସବୁ question bit by bit solve କରିବା। ସୋ ଷ୍ଟାର୍ଟ କରିବା। ତୁମର କୋଶ୍ଚିନ୍ ନମ୍ବର 1ର ଫାର୍ଷ୍ଟ ଏ ବିଟ୍, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନରେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତରଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଅର୍ଥାତ୍ ଆମକୁ ଏଠି fill in the blanks question ଦେଇଛି ବା ଶୂନ୍ୟସ୍ଥାନ ପୂରଣ କରିଦେଇଛି ଏବଂ ଆମକୁ ଚାରିଟା ଅପସନ୍ ମଧ୍ୟ ଦେଇଛି। ସେଇ ଚାରିଟା ଅପସନ୍ ଭିତରୁ ଆମକୁ କରେକ୍ଟ ଆନ୍ସର୍ ବାଛିବାକୁ ହେବ। ତ ଫାର୍ଷ୍ଟ ବିଟ୍ କହୁଛି, A mod is equals to 3, B mod is equals to 4 ହେଲେ ଏ କ୍ରସ୍ ବିର ଉପାଦାନ ସଂଖ୍ୟା କେତେ? ତ ଭେରି ସିମ୍ପଲ୍, ଏ କ୍ରସ୍ ବିର ଉପାଦାନ ସଂଖ୍ୟା ଅର୍ଥାତ୍ ଏ କ୍ରସ୍ ବିର ମଡ୍। ତ ଏହାର ଫର୍ମୁଲା କ'ଣ ଥିଲା ନା A mod into B mod। ତ ଏ ମଡ୍ ହେଲା 3, ବି ମଡ୍ ହେଲା 4, ତ 3 ଚଉକୁ 12 ହେଲା correct answer. Very simple. Then second bit କହୁଛି, A mod is equals to 3 ହେଲେ ଏ କ୍ରସ୍ ଏ କେତେ? ଭେରି ସିମ୍ପଲ୍, ଏଠି ବି ତମର ଡାଇରେକ୍ଟ କୋଶ୍ଚିନ୍, ଏ କ୍ରସ୍ ଏ ଅର୍ଥାତ୍ A mod into A mod। ଏଠି ଯେତେବେଳେ ଏ କ୍ରସ୍ ବି ର ମଡ୍ ଥିଲା କ'ଣ ନା A mod into B mod। ଏଠି ଏ କ୍ରସ୍ ଏ ଅଛି, ତାମାନେ A mod into A mod, that is A mod ହେଲା 3, ତାମାନେ 3 into 3, that is 9. So 9 ହେଲା ତମର କରେକ୍ଟ ଆନ୍ସର। ଦେନ୍ ବିଟ୍ 3 କହୁଛି, A union B is equals to 15 ବା ଏ ୟୁନିୟନ ବି ର ମଡ୍ ଦେଇଛି 15, ଏ ମଡ୍ ଦେଲା 12, ବି ମଡ୍ ହେଲା 6 ହେଲେ ଏ ଇଣ୍ଟରସେକ୍ସନ ବି ର ମଡ୍ର ଭ୍ୟାଲୁ କେତେ ପଚାରିଛି। ୟା ପାଇଁ ଗୋଟିଏ ହିଁ ଫର୍ମୁଲା ତମର ପିଲେ, ଏଇଟା ଏଇ ଫର୍ମୁଲାଟା ତମର ବହୁତ ସାରା କୋଶ୍ଚିନ୍ ୟୁଜ୍ ହେବ। ତ ଫର୍ମୁଲାଟି କ'ଣ ନା ତମର ଫର୍ମୁଲାଟି ହେଉଛି ଏ ୟୁନିୟନ ବି ର mod is equals to A mod plus B mod minus A intersection B ର mod। ତ ଦେଖ, ଏଠି ତମର ଏ ୟୁନିୟନ ବି ଦେଇଦେଲା 15, ତାହେଲେ ମୁଁ ଲେଖିପାରିବି 15 is equals to A mod ଦେଇଦେଲା 12 ପ୍ଲସ୍ ବି ମଡ୍ ଦେଇଦେଲା 6, ତ ଏଠି କେତେ ଲେଖିପାରିବି ନା 12 ପ୍ଲସ୍ 6। ତ ଏଠି କେତେ ଲେଖିଲି ନା 12 plus 6 minus A intersection B। A intersection ବି ର ମୂଲ୍ୟ ଆମକୁ ପଚାରିଛି, ଆମକୁ ଜଣା ନାହିଁ। ମନେ କରାଯାଉ ଏ ଇଣ୍ଟରସେକ୍ସନ ବି ର ମୂଲ୍ୟ କେତେ ଆମେ ନେଲେ ମନେକର ଏକ୍ସ, ତ ଏଠି ଲେଖିପାରିବୁ ମାଇନସ୍ ଏକ୍ସ। This implies, ଏଇଟା ଗୋଟେ ସମୀକରଣ ହେଇଗଲା। ତ ମାଇନସ୍ ଏକ୍ସ କୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ନେଇଗଲେ ପ୍ଲସ୍ ଏକ୍ସ, ଏପଟେ ହେଲା କେତେ ନା 12 6 18, ଇଏ ଆସିଗଲା ଏପଟେ ପ୍ଲସ୍ 15, ଏପଟେ ଆସିଲେ ମାଇନସ୍ 15। ତ 18ରୁ 15 ଗଲେ କେତେ ନା 3। Very simple. ତ x is equals to 3, that is A intersection B is equals to 3. Hope you understand. Next bit ବା ଫୋର୍ଥ ବିଟ୍ କହୁଛି, ଏ ୟୁନିୟନ ବି ଦେଇଦେଲା 10, ଏ ଇଣ୍ଟରସେକ୍ସନ ବି ହେଲା 0, ଏ ମଡ୍ 4 ହେଲେ ବି ମଡ୍ କେତେ? ସେମ୍ ଇକ୍ୱେସନ୍, ଏଇ ଗୋଟିଏ ଫର୍ମୁଲା ପୁରା ଅନୁଶୀଳନୀ ସାରା ହିଁ ତମର ୟୁଜ୍ ହେବ। ଓକେ, ଏଠି ଦେଇଦେଲା ତମର କ'ଣ ନା ଏ ୟୁନିୟନ ବି 10 ଦେଇଦେଲା, ତାହେଲେ ମୁଁ ଏଠି ଲେଖିପାରିବି 10 is equals to A intersection B 0, A ଦେଇଦେଲା 4, ଏ ହେଲା 4, ବି ପଚାରିଛି, ମନେ କରାଯାଉ ବି ହେଲା କେତେ ନା ତମର ଏକ୍ସ, କିମ୍ବା ଡାଇରେକ୍ଟ ବି ମଡ୍ ବି ଲେଖିଦିଅ। ବି ମଡ୍ ଲେଖିଲେ ଆଉ ଟିକେ ତମକୁ ଜାଣିବାକୁ ସୁବିଧା ହେବ। ମାଇନସ୍ ଏ ଇଣ୍ଟରସେକ୍ସନ ବି ହେଲା କେତେ ନା 0, ତେବେ ବି ମଡ୍ କେତେ ନା ଏଠି ତ 0, ଏ ରହିବା ଯାହା ନ ରହିବା ସେୟା। ତେବେ ଏପଟେ ପ୍ଲସ୍ 4, ଏପଟେ ଆସିଲେ minus 4, that is 10 minus 4, that is your 6. So 6 ହେଲା ତମର correct answer. Hope idea is clear. Fifth bit କହୁଛି, A intersection B is equals to 5, A mod is equals to 10, B mod is equals to 3 ହେଲେ ଏ ୟୁନିୟନ ବି କେତେ? ସେମ୍ ଫର୍ମୁଲା ଏଠି ୟୁଜ୍ ହେବ, କିନ୍ତୁ ଏଠି ତମର ଆଉ ଗୋଟେ ଇନଫର୍ମେସନ୍ ତୁମକୁ ଇନଡାଇରେକ୍ଟଲି ଦେଇଛି। ଏ ଇଣ୍ଟରସେକ୍ସନ ବି 5, ତାମାନେ ଏ ଇଣ୍ଟରସେକ୍ସନ ବି ରେ କିଛି ଉପାଦାନ ନାହିଁ। କିଛି ଉପାଦାନ ନାହିଁ ମାନେ ଏ ଇଣ୍ଟରସେକ୍ସନ ବି ର ମଡ୍ଟା କେତେ ହେବ? 0 ହେବ। ତାମାନେ ଏ ୟୁନିୟନ ବି ଜାଗାରେ କେତେ ମୁଁ ପକେଇ ପାରିବି ନା A mod, that is 10, plus B mod, that is 3, minus A intersection B ର ମଡ୍, that is 0। ତ 10 3 13, 13ରୁ 0 ଗଲେ ସେ ଏକା 13, ତ 13 ହେଲା ତମର correct answer. Then six bit କହୁଛି, A mod is equals to B mod is equals to 5, A intersection B ର ମଡ୍ 3 ହେଲେ ଏ ଡେଲ୍ଟା ବି କେତେ? ପିଲାମାନେ, ଏ ଡେଲ୍ଟା ବି ର ମଡୁଲସର ସୂତ୍ର ଆମର କ'ଣ ଥିଲା ନା ଦେଖ, ଦୁଇଟା ଆମର ଥିଲା। ଗୋଟେ ଥିଲା କ'ଣ ନା ଫାର୍ଷ୍ଟ ସବୁଠୁ ଇଜିଟା ଆମର କ'ଣ ନା ଏ ଡିଫରେନ୍ସ ବି ର ମଡ୍ ପ୍ଲସ୍ ବି ଡିଫରେନ୍ସ ଏ ର ମଡ୍। ଏଗେନ୍ ଏ ଡିଫରେନ୍ସ ବି ର ମଡ୍ର ଫର୍ମୁଲା କ'ଣ ନା A mod minus A intersection B ର ମଡ୍ ପ୍ଲସ୍ ବି ଡିଫରେନ୍ସ ଏ ର ମଡୁଲସର ଫର୍ମୁଲା କ'ଣ ନା B mod minus A intersection B ର ମଡ୍। ବାକୁ ତମେ ଅଲ୍ଟିମେଟଲି କେମିତି ଲେଖିପାରିବ ନା A mod plus B mod minus two A intersection B ର ମଡ୍। ତେବେ ଏଠି ଆମେ ଯଦି ଫର୍ମୁଲା ପକେଇବା, A mod plus B mod କେତେ ହେବ ନା 5 ମିଶାଣ 5 minus 2 into A intersection B ର ମଡ୍, that is 2 ଗୁଣନ 3।
ତେବେ କେତେ ହେବ ଦେଖ, 5 ମିଶାଣ 5 କେତେ ନା 10। 10 ମାଇନସ୍ 2 ତିରିକି 6, କେତେ? 4। ତ 4 ହେଲା ତୁମର correct answer. Hope idea is clear. Then ତୁମର ନେକ୍ସଟ ବିଟ୍ କହୁଛି, ଏ ୟୁନିୟନ ବି ଦେଇଦେଲା 10, ଏ ଇଣ୍ଟରସେକ୍ସନ ବିର ମୋଡ଼ ଦେଇଦେଲା 3, ହେଲେ ଏ ଡେଲ୍ଟା ବି କେତେ? ଇଏ ବି ତୁମର କ'ଣ ନା ଭେରି ସିମ୍ପଲ୍ କୋଶ୍ଚିନ୍। ତୁମର ଏ ଡେଲ୍ଟା ବିର ମୋଡ଼ର ଆଉ ଗୋଟେ ତୁମର ଫର୍ମୁଲା କ'ଣ ଥିଲା ନା ଏ ୟୁନିୟନ ବିର ମଡ୍ ମାଇନସ୍ ଏ ଇଣ୍ଟରସେକ୍ସନ ବିର ମଡ୍। ତେବେ ଏ ୟୁନିୟନ ବିର ମଡ୍ କେତେ ଦେଇଦେଇଛି ନା 10, ମାଇନସ୍ ଏ ଇଣ୍ଟରସେକ୍ସନ ବିର ମଡ୍ କେତେ ଦେଇଛି ନା 3। ତେବେ 10ରୁ 3 ଗଲେ କେତେ ନା 7। ତେଣୁକରି 7 ହେଲା ତୁମର କରେକ୍ଟ ଆନ୍ସର। ଠିକ୍ ସେହିପରି ଲାଷ୍ଟ ବିଟ୍ କହୁଛି ବା ବିଟ୍ 8, ଏ ଡିଫରେନ୍ସ ବିର ମଡ୍ ଦେଇଦେଲା 5, ବି ଡିଫରେନ୍ସ ଏର ମଡ୍ ଦେଇଦେଲା 7, ଏ ଡେଲ୍ଟା ବି କେତେ? ଏ ତୁମର ଡାଇରେକ୍ଟ କୋଶ୍ଚିନ୍। ଦେଖ, ତୁମ ଡାଇରେକ୍ଟ ଏଇଟା ତୁମର ଥିଲା ଫର୍ମୁଲା, ଏ ଡେଲ୍ଟା ବିର mod is equals to A difference B plus B difference A। ତ ପକେଇଦିଅ, ଏ ଡିଫରେନ୍ସ ବି ହେଲା 5 ପ୍ଲସ୍ ବି ଡିଫରେନ୍ସ ଏ ହେଲା କେତେ ନା 7, କେତେ? 12 ହେଲା ତୁମର କରେକ୍ଟ ଆନ୍ସର। ସୋ ସବୁ ଫର୍ମୁଲା କେବେ ଘୋଷନି, ଡାଇରେକ୍ଟ ତୁମେ ଫର୍ମୁଲାକୁ ନିଜେ ଡିରାଇଭ୍ କରିବାକୁ ଚେଷ୍ଟା କର। ଓକେ, କନସେପ୍ଟ କ୍ଲିୟର ହେଇଗଲେ ଫର୍ମୁଲା ଅଟୋମେଟିକାଲି ମନେ ରହିଯିବ। ଦେନ୍ କ୍ୱେଶ୍ଚିନ୍ ନମ୍ବର 1ର ବିଟ୍ ବି କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କର। ଏଠି ତୁମକୁ କ'ଣ ଅର୍ଡର ପେୟାର ବା ଆକୁ ଆମେ କହୁଛେ କ'ଣ ନା କ୍ରମିକ ଯୋଡ଼ି। ତ ୟା ପାଇଁ ଗୋଟେ ଜେନେରାଲ ପ୍ରପର୍ଟି ହେଲା, ଯଦି ଏ ଆଉ ବି ଗୋଟେ କ୍ରମିକ ଯୋଡ଼ି, ଏ କ୍ରମିକ ଯୋଡ଼ିଟା କାହା ସାଙ୍ଗରେ ସମାନ ନା ଏକ୍ସ ଏବଂ ୱାଇ କ୍ରମିକ ଯୋଡ଼ି ସାଙ୍ଗରେ ସମାନ। ତେବେ ଏଇ ଫାଷ୍ଟ ବା ପ୍ରଥମ କ୍ରମିକ ଯୋଡ଼ିର ପ୍ରଥମ element, that is A, is equals to ଦ୍ୱିତୀୟ କ୍ରମିକ ଯୋଡ଼ିର ପ୍ରଥମ ଏଲିମେଣ୍ଟ, that is X. ବର୍ତ୍ତମାନ କ୍ଲିୟରଲି ବୁଝା ପଡ଼ୁଥିବ, ତାମାନେ ୟାର ପ୍ରଥମ ୟାର ପ୍ରଥମ ଇକ୍ୱାଲ୍ ହେବେ। ଠିକ୍ ସେହିପରି ୟାର ଦ୍ୱିତୀୟ ୟାର ଦ୍ୱିତୀୟ ଇକ୍ୱାଲ୍ ହେବେ। ଇଏ ହେଲା ପ୍ରପର୍ଟି। ତାମାନେ ଦେଖ, ଫାଷ୍ଟ ବିଟ୍ରେ 2 ମାଇନସ୍ ଏକ୍ସ କାହା ସାଙ୍ଗରେ ସମାନ ହେବ ନା 4 ସାଙ୍ଗରେ ସମାନ ହେବ। ପକ, 2 minus x is equals to 4। ତ ଦେଖ, ମାଇନସ୍ ଏକ୍ସକୁ ରାଇଟ୍ ସାଇଡ଼୍କୁ ନେଇଗଲେ ତୁମର ଆସିବ କେତେ ନା 2 ମାଇନସ୍ 4, କେତେ ଆସିବ ନା ମାଇନସ୍ 2। ସିମିଲାରଲି ୱାଇ ପାଇଁ ଆମେ ଯଦି ବାହାର କରିବା କେତେ ଆସିବ ନା ତୁମର ୱାଇ ପାଇଁ ଆମେ ବାହାର କଲେ ଆମର କେତେ ଆସିବ? Y plus 2 is equals to କାହା ସାଙ୍ଗରେ ସମାନ ନା 5 ସାଙ୍ଗରେ ସମାନ। ଦେନ୍ ୱାଇ କେତେ ଆସିବ ନା 5 minus 2, that is 3। ତ ଏକ୍ସ ମାଇନସ୍ 2, ୱାଇ କେତେ ନା 3। Hope idea is clear. Then second ବିଟ୍କୁ ଚାଲ। ସେକେଣ୍ଡ ବିଟ୍ ତୁମର କ'ଣ କହିଛି ଦେଖ ନା ଏକ୍ସ ସ୍କୋୟାର ୱାଇ ସ୍କୋୟାର ଗୋଟେ କ୍ରମିକ ଯୋଡ଼ି, 4 9 ଗୋଟେ କ୍ରମିକ ଯୋଡ଼ି। ତାମାନେ ଏକ୍ସ ସ୍କୋୟାରଟା 4 ସାଙ୍ଗରେ ସମାନ। ତ ଏକ୍ସ ସ୍କୋୟାରଟା 4 ସାଙ୍ଗରେ ସମାନ ହେଲେ ଏକ୍ସଟା ତୁମର କାହା ସାଙ୍ଗରେ ସମାନ ହେବ ନା 4ର ରୁଟ୍ ଓଭର। 4ର ରୁଟ୍ ଓଭର କ'ଣ ହେଇପାରିବ? ପ୍ଲସ୍ ହେଇ plus or minus 2, plus 2 ହେଇପାରିବ, ମାଇନସ୍ 2 ବି ହେଇପାରିବ। ଠିକ୍ ସେହିପରି ୱାଇ ସ୍କୋୟାର ହେଲା କେତେ ନା 9। This implies Y ହେଲା 9ର ରୁଟ୍ ଓଭର। 9ର ରୁଟ୍ ଓଭର କେତେ ହେବ ନା ପ୍ଲସ୍ ଅର୍ ମାଇନସ୍ 3। କାହିଁକି ଉଭୟ ପ୍ଲସ୍ ମାଇନସ୍ ହେଉଛି ନା ପ୍ଲସ୍ 3ର ସ୍କୋୟାର 9 ହେଉଛି, ମାଇନସ୍ 3ର ସ୍କୋୟାର ମଧ୍ୟ 9। ବା ପ୍ଲସ୍ 3କୁ ଦୁଇଥର ଗୁଣିଲେ ବା +3 into +3 ହେଲା 9, -3 into -3 ମଧ୍ୟ ସେଇ +9। ଓକେ, ଦେନ୍ ଦୁଇଟା ବିଟ୍ କମ୍ପ୍ଲିଟ୍। ଦେନ୍ ଆମେ ସେକେଣ୍ଡ ବିଟ୍କୁ ଚାଲିବା। ସେକେଣ୍ଡ ବିଟ୍ କହୁଛି 2x plus 3 କାହା ସାଙ୍ଗରେ ସମାନ ହେବ ନା 7 ସାଙ୍ଗରେ ସମାନ ହେବ। This implies 2x is equals to 7 minus 3, that is 4. So x is equals to କେତେ ନା 4 by 2, that is 2. Similarly ତମର ଆସିବ କେତେ ନା 3y minus 4 is equals to 5। ତ 3y ଆସିଗଲା କେତେ ନା 5, ଏପଟେ ମାଇନସ୍ 4, ଏପଟେ ଆସିଲେ ପ୍ଲସ୍ 4। 5 ପ୍ଲସ୍ 4 କେତେ ନା 9। ତାମାନେ 3y ହେଲା 9। ତ y କେତେ ଆସିବ ନା ତମର 9 ହରଣ 3, 3। ତାମାନେ x ହେଲା 2, y ହେଲା 3। Hope idea is clear. Then fourth bit ବା ଲାଷ୍ଟ ବିଟ୍କୁ ଆମେ ଯଦି ଯିବା, ସେ କହୁଛି x plus y is equals to 3, x minus y is equals to 1। ତ ଦେଖ, ଏଟା ଟିକେ ଆମକୁ ବୁଲେଇ ବଙ୍କେଇ ପଚାରିଛି। ଏକ୍ସ ପ୍ଲସ୍ ୱାଇ ଥିଲା 3, ଏକ୍ସ ମାଇନସ୍ ୱାଇ ହେଉଛି କେତେ ନା 1। ସୋ ବର୍ତ୍ତମାନ ଏଇ ଦୁଇଟା ଯାକ ସମୀକରଣକୁ ମିଶାଇ ଦିଅ। ଯଦି ଆମେ ଦୁଇଟାକୁ ମିଶାଇ ଦେବା, ଇଏ ହେଲା ସମୀକରଣ 1, ଇଏ ହେଲା ସମୀକରଣ 2। ତେବେ ଦେଖ, ଆକୁ ଆମେ ଯଦି ମିଶାଇ ଦେବା, ଲାଇକ୍ ଏମିତି କିଛି ବନିବ। ଇଏ plus y minus y cancel। ଇଏ ଏକ୍ସ ମିଶାଣ ଏକ୍ସ କେତେ ନା 2x। ତେବେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ ମିଶିଯିବ। 3 ମିଶାଣ 1 କେତେ ନା 4। ତାମାନେ 2x is equals to 4। ତ ଏକ୍ସ is equals to କେତେ ନା 2। ତାମାନେ ଏକ୍ସ ହେଲା 2। ଯଦି ଏକ୍ସ 2, ତାହେଲେ ୱାଇ କେତେ ଆସିବ? ଆମେ ଜାଣିଛେ x plus y is equals to 3। ତ ଏକ୍ସ ଜାଗାରେ ଆମେ ଯଦି 2 ପକାଇଦେବା, ତେବେ ୱାଇ କେତେ ଆସିବ ନା 3 minus x, that is 3 minus 2। ତ ୱାଇ କେତେ ଆସିଗଲା ନା 3 ମାଇନସ୍ 2 କେତେ ନା 1। ତାମାନେ x 2, y 1। Hope idea clear, ସମସ୍ତେ ବୁଝିପାରିଥିବ। ବହୁତ ହି ବଢ଼ିଆ କୋଶ୍ଚିନ୍ ଥିଲା ଦୁଇଟା ଯାକ। ଏଇଭଳିଆ ବି କୋଶ୍ଚିନ୍ ତୁମର ସର୍ଟ କୋଶ୍ଚିନ୍ ଆସେ ଏକ୍ଜାମ୍ରେ, ନିଶ୍ଚିତ ଭାବେ ଏଥିରୁ ଗୋଟେ କୋଶ୍ଚିନ୍ ଆସିବ ହିଁ ଆସିବ। ଓକେ, ତ ବିଟ୍ ସି କୁ ଯିବା। କୋଶ୍ଚିନ୍ ନମ୍ବର 1ର, ଯଦି A is equals to 1 2 3 ଗୋଟେ set, B is equals to ଗୋଟେ ସେଟ୍ ଦେଲା 2 3 4। ତେବେ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ତ ଏଠି ଦେଖ, ଫାର୍ଷ୍ଟ କୋଶ୍ଚିନ୍ଟା ସଲ୍ଭ କରିବା ପୂର୍ବରୁ ଆମକୁ କହିଛି କ'ଣ ନା A cross B, B cross A କଥା କହିଛି। ଓକେ, ତ ଆମେ ଯଦି ଦେଖିବା A cross B, B cross A first ଆମେ ବାହାର କରିଦେବା। ତ ଫାର୍ଷ୍ଟ ଆମେ ଯଦି ଏ କ୍ରସ୍ ବି ଦେଖିବା, ତାହେଲେ କ'ଣ ଆମର ଆସିବ ଦେଖ ନା 1 2 3, ଇଏ ଗୋଟେ set, cross A cross B, that is 2 3 4। ତ ଆମର କ'ଣ ଆସିବ? ଗୋଟେ ଗୋଟେ କ୍ରମିକ ଯୋଡ଼ି ଏସବୁ ଆସିବ, 1 2 1 3 1 4। Similarly 2 2 2 3 2 4 and last 3 2 3 3 and 3 4। ତ ଇଏ ହେଲା ତମର କ'ଣ ନା A cross B। Similarly B cross A ମଧ୍ୟ ଆମେ ବାହାର କରିଦେବା। ତେବେ ବି କ୍ରସ୍ ଏ ବୋଲେ ବିଟା ଫାର୍ଷ୍ଟ ଲେଖିବା 2 3 4, କ୍ରସ୍ ଏ ସେକେଣ୍ଡରେ ଲେଖିବା 1 2 3। ତେବେ ୟାକୁ ଆମେ ଯଦି କ୍ରସ୍ ବାହାର କରିବା କ'ଣ ହେବ ନା ଫାର୍ଷ୍ଟ ଆସିବ 2 1। ୟାର ପ୍ରୋସେସଟା ତୁମେ ସମସ୍ତେ ଜାଣିଥିବ ଅଲରେଡ଼ି, ଯେଉଁମାନେ ଜାଣିନ କନସେପ୍ଟ ଭିଡ଼ିଓ ଦେଖିପାରିବ ଆଭେତି ଲର୍ଣ୍ଣିଂ ଆପ୍କୁ ଯାଇକି। ଦେଖ, ଇଏ ଯାଇକି first 2 1 2 2 2 3, first 2 କାମ ସରିଗଲା, ଦେନ୍ 3 1 3 2 3 3, ଇଏ ହେଲା ତୁମର basic concept. And last 4 1 4 2 4 3। Okay, ତ ସେଇ ଅନୁସାରେ ଚାଲ, 2 1 2 2 2 3 and last 3 1 3 2 3 3 and then 4 1 4 2 4 3। ତ ଦେଖ, ବର୍ତ୍ତମାନ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଫାର୍ଷ୍ଟ ବିଟ୍ କ'ଣ କହୁଛି ନା ଏକ୍ସ ୱାଇ ଗୋଟେ order pair such that X Y order ପେୟାରଟା କ'ଣ ହେଇଥିବ ନା ଏ କ୍ରସ୍ ବି ରୁ ବିଲଙ୍ଗସ୍ କରୁଥିବ। ପୁରା ବଢ଼ିଆ ସେ ବୁଝ, ଇଏ ଏକ୍ଜାକ୍ଟ କ'ଣ ନା ତାଲିକା ପଦ୍ଧତିରୁ ସୂତ୍ର ପଦ୍ଧତି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି, ଯେଉଁଟା ତମେ ଅଲରେଡ଼ି କ୍ଲାସ୍ 8ରେ ପଢ଼ି ସାରିଛ। ତେବେ ଇଏ ଯେଉଁ ଆମେ ସେଥିରେ କ'ଣ ପଢ଼ୁଥିଲେ ନା ଗୋଟେ ଗୋଟେ ଉପାଦାନକୁ ନେଇକି ପଢ଼ୁଥିଲେ। ଏଇଟା ଆମର ଥିଲା କ'ଣ ନା X such that X belongs to A। ଅର୍ଥାତ୍ କ'ଣ ବୁଝୁଥିଲେ ନା ଏକ୍ସ ଗୋଟେ ଉପାଦାନ ଯେଉଁଟା ଏ ସେଟ୍ରୁ ଥିବ। ଏଠି ସେମିତି କହୁଛି ଏକ୍ସ ୱାଇ ଗୋଟେ କ୍ରମିକ ଯୋଡ଼ି ବା ଅର୍ଡର ପେୟାର, ଯେଉଁ କ୍ରମିକ ଯୋଡ଼ିଟା କି ତମର କାଠୁ ଆସିଥିବ ନା ଏ କ୍ରସ୍ ବି ଠୁ ଆସିଥିବ। ଏ କ୍ରସ୍ ବି କିଏ ନା ଫାର୍ଷ୍ଟ କଥା, ତ ଫାର୍ଷ୍ଟ ସେଟ୍ ଓ କଣ୍ଡିସନଟି କ'ଣ କହିଲା ନା ଏକ୍ସଟା ୱାଇ ଠୁ ସାନ ହେଇଥିବ। ଏକ୍ସ କିଏ ନା କ୍ରମିକ ଯୋଡ଼ିର ପ୍ରଥମ ଉପାଦାନ, ୱାଇ କିଏ କ୍ରମିକ ଯୋଡ଼ିର ଦ୍ୱିତୀୟ ଉପାଦାନ। ତାମାନେ ଏ କ୍ରସ୍ ବିରେ ଯେତେ ସାରା କ୍ରମିକ ଯୋଡ଼ି ତମର ଅଛନ୍ତି, ଏ କ୍ରସ୍ ବିରେ କେଉଁ କେଉଁ କ୍ରମିକ ଯୋଡ଼ି ଅଛନ୍ତି ଫାର୍ଷ୍ଟ ଦେଖିନିଅ। ଏଇସବୁ କ୍ରମିକ ଯୋଡ଼ି ଗୁଡ଼ା ତମର ଏ କ୍ରସ୍ ବିରେ ଅଛନ୍ତି। ଓକେ, ଏଇ ଯେଉଁ କ୍ରମିକ ଯୋଡ଼ିମାନଙ୍କ ମଧ୍ୟରେ ଏସବୁ କ୍ରମିକ ଯୋଡ଼ିରେ କେଉଁ କ୍ରମିକ ଯୋଡ଼ିରେ ତମର ଫାର୍ଷ୍ଟ ଉପାଦାନଟା ବା ଏକ୍ସଟା ୱାଇ ଠାରୁ ସାନ? ଦେଖ କିଏ କିଏ ଆସିବେ ନା ତମର ଫାର୍ଷ୍ଟ ଏକଟା ଦୁଇଠୁ ସାନ, ତ 1 2 ଗଲା। ଏକଟା ତିନିଠୁ ସାନ, କାରଣ ଫାର୍ଷ୍ଟ ଉପାଦାନଟା ସେକେଣ୍ଡ ଠାରୁ ସାନ, ତାମାନେ ଏକଟା ଦୁଇଠୁ ସାନ, ଏକଟା ତିନିଠୁ ସାନ, ଏକଟା ଚାରିଠୁ ସାନ, ଏସବୁ ଏମିତି ଲେଖି ଚାଲିବ। ତ 1 3 1 4। ଦେଖ ଏଠି 2 2 ଆସିଗଲା, ଦୁଇଟାକ ସମାନ, କିନ୍ତୁ ସମାନ କଣ୍ଡିସନ କହିନି, ତାମାନେ ଇଏ ଯିବନି। 2 3, 2ଟା 3 ଠୁ ସାନ, ତାମାନେ 2 3 ଯିବ। 2 4 ବି ଯିବ, କାରଣ 2ଟା 4 ଠୁ ସାନ। 3 2 ଯିବନି, 3 3 ଯିବନି, 3 4 ଯିବ। କାହିଁକି ନା 3 ଦେଖ ଏଠି ତମର ଆଉ କିଏ କିଏ ଗଲେ ଦେଖ, 1 3 ଗଲା, 1 4 ଗଲା, ଦେନ୍ ତମର ଆସିଲା କିଏ ନା ତମର 2 3 ଗଲା, 2 4 ଗଲା। ଏଠି ତମର 3 3 ଇକ୍ୱାଲ୍ ହେଉଛି, 3 2 ତମର 3ଟା ବଡ଼ ହେଇଯାଉଛି 2 ଠୁ, 3 4 ଯିବ, କାରଣ 3ଟା ଫାର୍ଷ୍ଟ ଉପାଦାନ ସେକେଣ୍ଡ ଉପାଦାନଠୁ ସାନ ହେଲା। Hope idea is clear. Then second ବିଟ୍କୁ ଆମେ ଯଦି ଆସିବା, ତମର ସେକେଣ୍ଡ ବିଟ୍ କ'ଣ କହୁଛି ନା X Y such that X Y, ଇଏ ବି ତମର ସେ ଗୋଟେ କ୍ରମିକ ଯୋଡ଼ି ଯେଉଁଟାକି କେଉଁଠୁ ଆସିଥିବ ନା ବି କ୍ରସ୍ ଏରୁ ଆସିଥିବ। ତ ବର୍ତ୍ତମାନ ଆଇଡେଣ୍ଟିଫାଇ କର ତମର ବି କ୍ରସ୍ ଏ କ୍ରମିକ ଯୋଡ଼ି କିଏ କିଏ। ଏଗୁଡ଼ା ତମର ସବୁ କ'ଣ ନା ବି କ୍ରସ୍ ଏ, ଏସବୁ ତମର କ'ଣ ନା ବି କ୍ରସ୍ ଏ। ତାମାନେ ମୁଁ ଯେଉଁ ସେକେଣ୍ଡ ବିଟ୍ କୋଶ୍ଚିନ୍ଟା ସଲ୍ଭ କରିବାକୁ ଯାଉଛି, ଏ ତମର କ'ଣ ହେଇଥିବ ନା ବି କ୍ରସ୍ ଏ କ୍ରମିକ ଯୋଡ଼ିରୁ ଆସିଥିବ ଏବଂ ଏଠି ମଧ୍ୟ ତମର କ'ଣ ନା ଏକ୍ସଟା ୱାଇ ଠୁ ସାନ ହେଇଥିବ, ମାନେ ଫାର୍ଷ୍ଟଟା ତମର ସେକେଣ୍ଡଠୁ ସାନ ହେଇଥିବ। ଦେଖ କୋଉ କୋଉ ମାନେ ଦୁଇଟା ଏକଠୁ ବଡ଼ ହେଉଛି ହେବନି, ଦୁଇଟା ଦୁଇ ସାଙ୍ଗରେ ସମାନ ହେବନି, ଦୁଇଟା ତିନିଠୁ ସାନ ହେବ, ତାମାନେ 2 3, ଦୁଇଟା ଦୁଇ। ତାପରେ ତିନିଟା 3 1, ତିନିଟା ଏକଠୁ ବଡ଼ ହେଇଯାଉଛି ହେବନି, 3ଟା 2ଠୁ ବଡ଼ ହେଇଯାଉଛି, ହେବନି। 3ଟା 3 ସାଙ୍ଗରେ ସମାନ ହେଇଯାଉଛି ବି ହେବନି। 4ଟା 1ଠୁ ବଡ଼ ହେଇଯାଉଛି, ହେବନି। 4ଟା 2ଠୁ ବଡ଼ ହେଇଯାଉଛି, ହେବନି। 4ଟା 3ଠୁ ବି ବଡ଼ ହେଇଯାଉଛି, ହେବନି। ତାମାନେ କେବଳ ଏଥିରେ କେବଳ 2 3ଟା ତୁମର କ'ଣ ନା ଗୋଟେ ସାନ ଅଛି, ଯେଉଁଟାକି ତୁମର ଗୋଟିଏ ମାତ୍ର ହେବ। Okay, hope idea is clear. This is your correct answer. Question number 2 କହୁଛି, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ମଡ୍ ହେଲା ତୁମର କେତେ ନା 60 ବା 60, ବି ମଡ୍ 40, ଏ ଡେଲ୍ଟା ବି 70 ହେଲେ ଏ ଓ ବିର ସାଧାରଣ ଉପାଦାନ ସଂଖ୍ୟା ନିରୂପଣ କର। ଭେରି ସିମ୍ପଲ୍, ଟିକେ ମାନେ ବୁଲେଇକି ପକେଇଛି। ସାଧାରଣ ଉପାଦାନ ସଂଖ୍ୟା ଅର୍ଥାତ୍ କ'ଣ ନା A intersection B। A intersection ବିର ମଡ୍ କେତେ ଆମକୁ ପଚାରିଛି। ତ ଦେଖ, ଫାର୍ଷ୍ଟ ଏଠି ଆମକୁ କହିଲା କ'ଣ ନା ଏ ଡେଲ୍ଟା ବି ଦେଇଦେଲା ତୁମର 70। ଆମେ ଜାଣିଛେ ଏ ଇଣ୍ଟରସେକ୍ସନ୍ ବି କୁ ନେଇକି ଏ ଡେଲ୍ଟା ବିର ସୂତ୍ର କ'ଣ ଆମେ ବର୍ତ୍ତମାନ ଦେଖିବା। ଫାର୍ଷ୍ଟ ଆମେ ଜାଣିଛେ କ'ଣ ନା ଏ ଡେଲ୍ଟା ବିର ସୂତ୍ର ହେଲା, ମଡର ସୂତ୍ର ହେଲା କ'ଣ ନା ଏ ଡିଫରେନ୍ସ ବିର ମଡ୍ ପ୍ଲସ୍ ବି ଡିଫରେନ୍ସ ଏର ମଡ୍। ଏଇଟା ଅଲରେଡ଼ି ଆମେ କରିସାରିଛେ ଅଲରେଡ଼ି ପିଲାମାନେ। ଓକେ, ବାସ୍ ତୁମ ଖାଲି ବୁଝିବା ପାଇଁ ମୁଁ ବେଟର୍ ଆଉ ଟିକେ କରୁଛି। ଏଇଟା କ୍ଲିୟର ସମସ୍ତେ? ଏଇଟା ବି ଏହାର ବି କାରଣ ଅଛି କାହିଁକି ଏମିତି ହେଲା। କାହିଁକି ଦେଖ ନା, ଆର ଆମେ ଯଦି ଏ ଡେଲ୍ଟା ବିର ଭେନ୍ ଡାଇଗ୍ରାମ ଆମେ ଯଦି ବାହାର କରିବା, ଇଏ ହେଲା ତୁମର ଏ ଡେଲ୍ଟା ବିର ଭେନ୍ ଡାଇଗ୍ରାମ ବାହାର କରିବା, ଏମିତି କିଛି ବନିବ, ମଝିଟା ରହିବନି। ଇଏ ହେଲା ତୁମର ସମଞ୍ଜସ ଅନ୍ତର, ତାହେଲେ ମଝିଟା ରହିବନି। ତାମାନେ ଇଏ ହେଲା ତୁମର କ'ଣ? ଫାର୍ଷ୍ଟଟା ହେଲା ତୁମର ଏ ଡିଫରେନ୍ସ ବି ମିଶାଣ ଇଏ ହେଲା ତୁମର ବି ଡିଫରେନ୍ସ ଏ। ତେଣୁକରି ମୁଁ ଲେଖିଲି ଏ ଡିଫରେନ୍ସ ବି ମିଶାଣ ବି ଡିଫରେନ୍ସ ଏ। ଓକେ, ବର୍ତ୍ତମାନ ଏ ଡିଫରେନ୍ସ ବିଟା କ'ଣ ନା A mod minus A intersection B। Beta ହେଲା ତୁମର କ'ଣ, ସରି, ବି ଡିଫରେନ୍ସ ଏ ହେଲା ତୁମର B mod minus A intersection B ବା ବି ଇଣ୍ଟରସେକ୍ସନ୍ ଏ, ଏକା କଥା। ତ ଏଟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିକି ଲେଖିଲେ କ'ଣ ହେବ ନା A mod plus B mod minus 2 A intersection B ର mod। Hope idea is clear. A delta B ଦେଇଦେଲା 70, ଯାହା ଜାଗାରେ ଯାହାର ମୂଲ୍ୟ ପକାଇ ଦିଅ। ଏ ମଡ୍ ଦେଇଦେଇଛି 60 ପ୍ଲସ୍ ବି ମଡ୍ ଦେଇଦେଲା 40 ମାଇନସ୍ 2 ଏ ଇଣ୍ଟରସେକ୍ସନ୍ ବିଟାକୁ ନେଇଯାଅ, ସେ କଥା ଏମିତି 2 ଏ ଇଣ୍ଟରସେକ୍ସନ୍ ବି ଥାଉ, ଆହୁରି ସୁବିଧା ହେବ ବାହାର କରିବାକୁ। ତ ଏକ୍ସ ନେଲେ ବି ଚଳିବ, ଯେମିତି ବି କଲେ ଚଳିବ। ତ ଏପଟା ମାଇନସ୍ ଅଛି, ଟୋଟାଲି ଆକୁ ଗୋଟେ ପଟକୁ ନେଇଯାଅ, ଅର୍ଥାତ୍ ପ୍ଲସ୍ କରିଦିଅ ଆକୁ, ପ୍ଲସ୍ 2 ଏ ଇଣ୍ଟରସେକ୍ସନ୍ ବି। ବର୍ତ୍ତମାନ ଦେଖ, ଇଏ ହେଲା ତୁମର 60 ମିଶାଣ 40 କେତେ ନା 100, ପ୍ଲସ୍ 70 ଏପଟେ ଆସିଲେ ମାଇନସ୍ 70, 100ରୁ 70 ଗଲେ 30। ତାମାନେ ଏ ଇଣ୍ଟରସେକ୍ସନ୍ ବି କେତେ ଆସିବ? ଦୁଇଟା ଗୋଟେ ଗୁଣନ ହେଇକି ଅଛି, ଏପଟେ ଆସିଲେ ହରଣ ହେଇଯିବ, 30 ହରଣ 2 ହେଲା 15, ତୁମର correct answer. Hope idea is clear, concept clear, very easy. ଏଭଳି ବି କ୍ୱେଶ୍ଚିନ୍ ତୁମର ଏକ୍ଜାମରେ ଆସେ। ନେକ୍ସଟ ବିଟ୍ ବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 4 କହୁଛି, ଏ ଓ ବି ସେଟ୍ ଦ୍ୱୟ ପାଇଁ ଏ ମଡ୍ 80, ବି ମଡ୍ 30, ଏ ୟୁନିୟନ୍ ବି 100 ହେଲେ ଏ ଡେଲ୍ଟା ବି କେତେ ନିର୍ଣ୍ଣୟ କର। ତେବେ ଏଠି ତୁମର ଏ ଡେଲ୍ଟା ବିର ଆଉ ଗୋଟେ ଫର୍ମୁଲା ଥିଲା କ'ଣ ନା ଏ ଡେଲ୍ଟା ବିର ଗୋଟେ ଫର୍ମୁଲା ଥିଲା ଏ ୟୁନିୟନକୁ ନେଇକି A union B minus A intersection B। Okay, ତେବେ ତୁମେ କହିବ ଏଠି ଏ ଇଣ୍ଟରସେକ୍ସନ୍ ବି ଦେଇନି। ତେବେ ଏ ଇଣ୍ଟରସେକ୍ସନ୍ ବି ଦେଇନି, ଆମେ ତ କାଢ଼ିପାରିବା ନା। କାହିଁକି ନା A B A union B ଦେଇଛି। ଓକେ, ତ ଆକୁ ନେଇକି ଆମେ ଡାଇରେକ୍ଟ ଯଦି ଦେଖିବା, ଆମକୁ ଏ ଡେଲ୍ଟା ବି ପଚାରିଛି, ସିଧା ଆମେ କରିବା। ଏ ୟୁନିୟନ୍ ବି ଅଲରେଡ଼ି ଦେଇଛି, ତ ଏ ୟୁନିୟନ୍ ବିକୁ ଏ ୟୁନିୟନ୍ ବି ରଖିଲି। ଆଚ୍ଛା, minus A intersection B। A ଆମର ଗୋଟେ ଜାଣିଥିଲେ A union B mod is equals to A mod plus B mod minus A intersection B mod। ତ ଏଠୁ ଆମେ ଡାଇରେକ୍ଟ ବାହାର କରିପାରିବା ଏ ଇଣ୍ଟରସେକ୍ସନ୍ ବିର ମଡ୍ କେତେ। ତ ୟାକୁ ନେଇକି ଗୋଟେ ପଟେ ରଖିଦେଲେ ପ୍ଲସ୍ ହେଇଯିବ। ତ ଏ ଇଣ୍ଟରସେକ୍ସନ୍ ବିର mod is equals to A mod plus B mod minus A union B mod। ତ ବର୍ତ୍ତମାନ ଏଠି ଏଟାକୁ ପକ, ଏ ୟୁନିୟନ୍ ବି ମଡ୍କୁ ଏ ୟୁନିୟନ୍ ବି ମଡ୍ ରଖିଲି, ମାଇନସ୍ ଏଠି ଦେଖ କ'ଣ କରିବି, ଏ ମଡ୍ ଏଟା କାହା ଜାଗାରେ ପକେଇଲି? ଏ ଇଣ୍ଟରସେକ୍ସନ୍ ବି ମଡ୍ ଜାଗାରେ ପକେଇଲି। ତ ପୁଟ୍ କରିଦେଲି। ଦେଖ, ମାଇନସ୍ ଅଛି, ସବୁ କେୟାରଫୁଲି କରିବା, ନହେଲେ ସାଇନ୍ ଭୁଲ ଭାଲ ହେଇଯିବ। A mod plus B mod minus A union Veer mud. Okay, ବର୍ତ୍ତମାନ କାଲକୁଲେସନ୍ କଲେ ଆମେ ପାଇଯିବା ଏ ୟୁନିୟନ୍ ବିର mod minus A mod minus B mod, minus into minus କେତେ ହେଇଯିବ ନା plus, minus into minus plus ହେଇଯିବ ଏ ୟୁନିୟନ୍ ବିର ମଡ୍। ଯାହା ଜାଗାରେ ଯାହାର ମୂଲ୍ୟ ପକ। ଏ ୟୁନିୟନ୍ ବି ଅଛି ଆମର କେତେ ନା 100, 100 ମାଇନସ୍ ଏ ହେଲା 80, ମାଇନସ୍ ବି ହେଲା 30, plus A union B again 100। ତ 100 100 କେତେ ନା 200। 200ରୁ ଇଏ ଯିବ କେତେ ନା 80 30, 110 ଆସିବ। ଆନ୍ସର୍ କେତେ ନା 90। ତମର ଏ ଡେଲ୍ଟା ବିର ମଡ୍ କେତେ ବା ସାମଞ୍ଜସ୍ୟ ଅନ୍ତର କେତେ ନା 90। 90 is your correct answer. Hope you understand, idea is clear.
କ୍ୱେଶ୍ଚିନ୍ ନମ୍ବର 4, ଗୋଟିଏ ଶ୍ରେଣୀରେ 100 ଜଣ ଛାତ୍ରଙ୍କ ମଧ୍ୟରୁ 40 ଜଣ କମ୍ପ୍ୟୁଟର ବିଜ୍ଞାନ, 52 ଜଣ ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି। ଯଦି 23 ଜଣ ଛାତ୍ର ଉଭୟ ବିଷୟକୁ ଅଧ୍ୟୟନ କରୁଥାନ୍ତି, ତେବେ କେତେ ଜଣ ଛାତ୍ର ଏହି ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିବାଟା କେହି ବି କାଟିପାରିବେନି। ତୁମ ଏକ୍ଜାମରେ ମଷ୍ଟ ଆସିବ ହିଁ ଆସିବ। 5 ମାର୍କିଆ ବା 4 ମାର୍କିଆ ତୁମ ଲଙ୍ଗ କୋଶ୍ଚିନ୍, ଯେଉଁଟାକୁ ଆମେ କହୁଛେ ୱାର୍ଡ଼ ପ୍ରୋବ୍ଲେମ୍। ଓକେ, ତେବେ ଦେଖ, ଫାର୍ଷ୍ଟ କ'ଣ କହୁଛି ନା ଟୋଟାଲି 100 ଜଣ ଛାତ୍ର ଅଛନ୍ତି ଗୋଟିଏ ଶ୍ରେଣୀରେ। ତେବେ କହୁଛି କି 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି। ମନେକର ଯେଉଁମାନେ କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି ସେମାନଙ୍କର ସେଟ୍ ହେଲା ଏ, ଯେଉଁମାନେ ପ୍ରାଣୀ ବିଜ୍ଞାନ ପଢ଼ୁଛନ୍ତି ସେମାନଙ୍କର ସେଟ୍ ହେଲା ବି। ତାମାନେ ଏ ମୋଡ଼ ଆମକୁ କେତେ ଦେଲା ନା 40। 40 ଜଣ କମ୍ପ୍ୟୁଟର ବିଜ୍ଞାନ ପଢ଼ୁଛନ୍ତି। ପ୍ରାଣୀ ବିଜ୍ଞାନ ବା ବି ସେଟ୍ କେତେ ଜଣ ପଢ଼ୁଛନ୍ତି ବା ବି ସେଟ୍ର ମୋଡ଼ କେତେ ନା 52। ଉଭୟ ପଢ଼ୁଛନ୍ତି କେତେ ନା ଏ ଇଣ୍ଟରସେକ୍ସନ୍ ବି ହେଲା ଉଭୟ ସାଧାରଣ ନା 23 ଜଣ ଛାତ୍ର ଉଭୟ ପଢ଼ୁଛନ୍ତି। ତେବେ ପଚାରିଛି କ'ଣ, କେତେ ଜଣ ଛାତ୍ର ଏଇ ଦୁଇ ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ? ଫାଷ୍ଟ ସ୍ଥିର କର। ଫାଷ୍ଟ ଟୋଟାଲ ଶ୍ରେଣୀ କଥା କହିଛି, ମାନେ ଏଠି ୟୁନିଭର୍ସାଲ ସେଟ୍ ବା ବ୍ୟାପକ ସେଟ୍ ହେଲା ତୁମର କିଏ ନା ଶ୍ରେଣୀରେ ଯେଉଁମାନେ ପଢ଼ନ୍ତି ସେମାନଙ୍କର ମୋଡ଼ ହେଲା ଇ ମୋଡ଼, ଯେଉଁଟାକି ମୋର କେତେ ନା 100। ଓକେ, ତେବେ କୌଣସିଟିକୁ ପଢ଼ନ୍ତି ନାହିଁ ଅର୍ଥାତ୍ କ'ଣ ଫାଷ୍ଟ ବୁଝ। ଏଇ ଦୁଇଟି ବିଷୟରୁ କୌଣସିଟିକୁ ଅଧ୍ୟୟନ କରନ୍ତି ନାହିଁ, ତାମାନେ ନା କମ୍ପ୍ୟୁଟର ବିଜ୍ଞାନ ଅଧ୍ୟୟନ କରନ୍ତି ନା ପ୍ରାଣୀ ବିଜ୍ଞାନ ଅଧ୍ୟୟନ କରନ୍ତି, କେଉଁଟା ବି ପଢ଼ନ୍ତିନି। ତାମାନେ ଏଟାକୁ ମୁଁ କହିପାରିବି କ'ଣ ନା ତମର ଦେଖ, ମୁଁ ଯଦି ଗୋଟେ ସେଟ୍ ନେବି ଏ ୟୁନିୟନ ବି, ଏହା ଅର୍ଥାତ୍ କ'ଣ କମ୍ପ୍ୟୁଟର ବିଜ୍ଞାନ ପଢ଼ନ୍ତି କିମ୍ବା ପ୍ରାଣୀ ବିଜ୍ଞାନ ପଢ଼ନ୍ତି, ଯାହାହେଲେ ଗୋଟେ ଭିତରୁ ପଢ଼ନ୍ତି। ସେ କିନ୍ତୁ କହୁଛି କ'ଣ ଏ ଭିତରେ କେଉଁଟା ବି ଗୋଟେ ପଢ଼ନ୍ତିନି, ତାମାନେ ୟାର ଡ୍ୟାସ୍। ଓକେ, ପଢ଼ନ୍ତି କ'ଣ ନା ଏ ୟୁନିୟନ ବି, ପଢ଼ନ୍ତି ନାହିଁ କ'ଣ ଏ ୟୁନିୟନ ବିର ଡ୍ୟାସ୍। Very simple. ଆଚ୍ଛା, ଏ ୟୁନିୟନ ବିର ଡ୍ୟାସ୍ର ମୋଡ଼ଟା ଆମକୁ ତାମାନେ ପଚାରିଛି, ପଢ଼ନ୍ତି ନାହିଁ ସ୍ଥିର କର ପଚାରିଛି, ଆଉ ମୋଡ଼ଟା ପଚାରିଛି। ଆଚ୍ଛା, ଏ ୟୁନିୟନ ବିର ମୋଡ଼ର ଡ୍ୟାସ୍ ଅର୍ଥାତ୍ କ'ଣ ନା E difference A union B, that is E mod minus A union Veer mod. ଏତିକି ଏଇ ଆନାଲିସିସଟା ଯିଏ ବୁଝିଗଲା ସେ ଆରାମସେ କୋଶ୍ଚିନ୍ଟିକୁ କରିପାରିବ। ତେବେ ଦେଖ, ଇ ମୋଡ଼ ଆମକୁ ଜଣାଅଛି 100, ଏ ୟୁନିୟନ ବିଟା ଆମେ କେତେ ବାହାର କରିବା? ଦେଖ, ଏ ୟୁନିୟନ ବିର ଫର୍ମୁଲା କ'ଣ ନା A mod plus B mod minus A intersection Veer mod. ତେବେ ଏ ମଡ୍ ହେଲା 40, ବି ମଡ୍ ହେଲା 52, ମାଇନସ୍ ଏ ଇଣ୍ଟରସେକ୍ସନ୍ ବିର ମଡ୍ ହେଲା କେତେ ନା 23। ତେବେ ଦେଖ, ତୁମର 40 52 ଆସିଲା ତୁମର କେତେ ନା ତୁମର ଆସିଲା 40 52 92। 92ରୁ ତୁମର 23 ଯିବ, 92ରୁ ଫାଷ୍ଟ 20 ଫେଡ଼ି ଦିଅ, ଆସିଲା 72। 72ରୁ 3 ଗଲେ ତୁମର କେତେ ନା 69। 69 ହେଲା ତୁମର କ'ଣ ନା ଏ ୟୁନିୟନ ବି। ତୁମର ଦରକାର କ'ଣ ନା ଏ ୟୁନିୟନ ବିର ଡ୍ୟାସ୍ର ମଡ୍, ଯେଉଁଟାକି ତୁମର କେତେ ନା E mod minus A union Veer mod. ଇ ମଡ୍ ହେଲା ତୁମର 100, ଏ ୟୁନିୟନ ବିର ମଡ୍ ହେଲା 69, ତୁମର ଆନ୍ସର ଆସିଯିବ 31 ବା 31। ଓକେ, ସୋ ତୁମର 31 ହେଲା ତୁମର କ'ଣ ନା correct answer. Hope idea is clear, ସମସ୍ତେ ବୁଝିପାରିଥିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ୱାର୍ଡ଼ ପ୍ରୋବ୍ଲେମ୍ ମଷ୍ଟ ଆସିବ ଏକ୍ଜାମରେ, କେହି କାଟିପାରିବେନି। ଗୋଟେ କ୍ୱେଶ୍ଚିନ୍ ତୁମର ଥୁଆ 4 କିମ୍ବା 5 mark. So this is your correct answer. Hope idea is clear. So thank you all.